ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନୂଆ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜି ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ହେଣ୍ଡୁଆ। ଦେଖ କେଉଁଥିରେ ଏଇଟା ତିଆରି ହେଇଛି। ଆମେ ଓଡ଼ିଆ ପରମ୍ପରାରେ କେତେ ପ୍ରକାର ରୋଷେଇ କରୁଛେ। ଏଥିରେ ଦେଖନ୍ତୁ, ଆମ ବାରିପଟ ମାନେ ଯେଉଁ ବାଉଁଶ ଗଛ ଲାଗିନି, ସେ ବାଉଁଶ ଗଛରୁ ଏଇ ଜିନିଷଟା ତିଆରି ହେଇଛି। ତାର ଯେଉଁ ଗଜା ଆରମ୍ଭ ହୁଏ, ସେ ଗଜାକୁ କାଟି କୁଟିକି ଶୁଖାଶୁଖି କରିକି ତାକୁ ମେସିନରେ ପୁରା ଛୋଟ ଛୋଟ ଗୁଣ୍ଡ କରିଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଦେଖାଯାଉଛି ଜିନିଷଟି। ଆପଣମାନଙ୍କୁ ଏ ଜିନିଷଟି ଦେଖାଉଛି କେମିତି ପ୍ରସ୍ତୁତି କରାହେଉଛି। ଏଥିରେ ବେଶୀ କିଛି ଜିନିଷ ଲାଗୁନି, ଖାଲି ଦେଖନ୍ତୁ ମାନେ କମ୍ ଟାଇମ୍ରେ କମ୍ ଜିନିଷ ଲାଗୁଛେ, କମ୍ ଜଲ୍ଦି ବି ହେଇପାରିବ। ଏଟା ଦେଖ, ପିଆଜ ମୁଁ ଗୋଟେ ଆଣିକି ଏଇଟା ଛଡ଼ାଛଡ଼ି କରିକି ଭଲସେ ପୁରା କଟାକଟି କରିଦେଉଛି। ତାର ଚୋପା ହେକା ଛଡ଼ାଛଡ଼ି କରି ସରୁ ସରୁ କରି କାଟିଦେବେ। ସରୁ ସରୁ କରି କାଟିଦେଲେ କ'ଣ କି ବେଗି ବେଗି ପାଚିବ। ତାପରେ ଏଇଟା ଦେଖନ୍ତୁ, ରସୁଣ ଗୋଟେ କୋଲା ନେଇଛି। ଏଥିରୁ ମୁଁ 3-4 ପାଖୁରା ଛଡ଼ାଛଡ଼ି କରିକି ତାକୁ ଭଲ ଭାବରେ ବାଛିକି ରଖିଦେଇଛି। ଆପଣମାନଙ୍କୁ ଭଲରେ ଦେଖାଇ ଦେଉଛି ଏଥିରେ କ'ଣ କ'ଣ ଲାଗିବ ବୋଲି। ଏଥିରେ ଭେରସୁଙ୍ଗା ପତ୍ର, ରସୁଣ, ପିଆଜ ଓ ଟମାଟୋ ଏସବୁ ଏଥିରେ ହେଣ୍ଡୁଆରେ ପକାଇଲେ ଏଇଟା ଭଲ ଲାଗିବ। ଦେଖନ୍ତୁ କେତେ ମାନେ ଏଇ ଏତିକି ଜିନିଷରେ, କମ୍ ଜିନିଷରେ ଆମେ ଏଇ ଆଇଟମ୍ଟା କରିବା, ଆପଣମାନଙ୍କୁ ମୁଁ ଦେଖାଉଛି। ତାପରେ ହେଣ୍ଡୁଆ ଦେଖନ୍ତୁ, ହେଣ୍ଡୁଆକୁ ଟିକେ ଭଲ ଭାବରେ ଗୋଡ଼ାଗୋଡ଼ି କରିଦେବେ, କାରଣ ଏଇଟା ଛୋଟ ଛୋଟ ଗୁଣ୍ଡ ଭଳିଆ ହେଇଛି ନା, ବାଲି ବି ରହିପାରେ। ତେଣୁକରି ତାକୁ ଭଲ ଭାବରେ ଗୋଟେ ଜାଗାରେ ଗୋଡ଼ାଗୋଡ଼ି କରିକି ଭଲସେ ଏପଟ ସେପଟ କରିକି ଆପଣମାନେ ଭଲରେ ଇଏ କରିଦେବେ, ଛଣାଛଣି କରିଦେବେ। ମୁଁ ଭଲରେ ଦେଖ ଧୁଆଧୁଇ କରେଇ ଦେଉଛି। 2-3 ଥର ଭଲରେ ଧୁଆଧୁଇ କରେଇ ଦେଇକି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି କେମିତି ଦେଖ ଜିନିଷଟା ହେଇଛେ। ଏଇଟା ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇକି ଏଇଟା ମୁଁ ଗୋଟେ ଜାଗାରେ କାଢ଼ିକି ଥୋଇ ଦେଇଛି। ଆଉ ଆସନ୍ତୁ ଆମେ ଆକୁ ତିଆରି କରିବା। ମୁଁ ଏଠି ଗୋଟେ କଡ଼ାରେ ତେଲ ଢାଳି ଦେଉଛି। ତେଲ ଗରମ ହେଲା ଖୁଣୁ ମୁଁ ଏଥିରେ ସୋରିଷ, ଶୁଖିଲା ଯେଉଁ ସରି କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର ଆଉ ଟମାଟୋ, ପିଆଜ ଆଉ ରସୁଣ, ତା'ର ସାମଗ୍ରୀ ଯେତକ ସବୁ ଏପଟ ସେପଟ ପକାଇ ଦେଇକି ମୁଁ ଭଲ ଭାବରେ ତାକୁ ଏଇଟା ପଚେଇ ଦେଉଛି। ବେଶୀ ପୋଡ଼ିବେନି, କମ୍ ହାଲକାରେ ପୁରା ଭାଜିବେ। ମୁଁ ହାଲକାରେ ତାକୁ ଭାଜୁଛି ଦେଖନ୍ତୁ ଏଥିରେ। ତାପରେ ଭାଜି ସାରିକି ମୁଁ ଏଥିରେ ହଳଦୀ ଟିକିଏ ପକାଇଦିଏ। ହଳଦୀ, ଲୁଣ ତାକୁ ପକାପକି କରିକି ମୁଁ ଆଉ ଟିକେ ଭଲ ଭାବରେ ଭାଜି ଦେଉଛି। ଆପଣମାନେ ଆସ୍ତେ ଆସ୍ତେ କରିକି ଏଇଟା ଭାଜିବେ, ନହେଲେ ପିଆଜ ପୋଡ଼ିଯିବ। ତେଣୁକରି ଅଳ୍ପ ହାଲକାରେ ତାକୁ ଭଜାଭୁଜି କରୁଥିବେ, ମଝିରେ ମଝିରେ ଟିକେ ଟିକେ ଏଇଟା ଭାଜୁଥିବେ, ନହେଲେ ପିଆଜ ଓ ଟମାଟୋ ମିକ୍ସ ହେଇଯିବ। ଟିକେ ମିକ୍ସ ହେଇଗଲେ ଏଇଟା ଟିକେ ଭଲ ଲାଗିବ। ଦେଖନ୍ତୁ, ଏଇଟା ମୁଁ ଭଲ ଭାବରେ ଏଇଟା ଭଲରେ ପକାଇ ଦେଇକି ଭଜାଭୁଜି ଏଇଟା କରିଦେଉଛି। ତାପରେ ଏଥିରେ ଆମେ ଯେଉଁ ହେଣ୍ଡୁଆ ଆମେ ଯେଉଁ ଧୁଆଧୁଇ କରିକି ରଖିଥିଲେ, ଏ ହେଣ୍ଡୁଆକୁ ମୁଁ ପକାଇ ଦେଉଛି ଭଲ ଭାବରେ। ତାକୁ ଆଉ ଟିକେ ଏପଟ ସେପଟ କରିକି ଭଲରେ ଭାଜି ଦେଉଛି ମୁଁ। ଏଇଟା ଭାଜିଲେ ଯେତିକି ଟିକେ ଭାଜିବ ତାକୁ ସେଇଟା ଟିକେ ଭଲ ଲାଗିବ, ନହେଲେ ଏଇଟା କେମିତି କଷା କଷା ଲେଖେ ଲାଗିବ। ତେଣୁକରି ମୁଁ ତାକୁ ଏଇଟା ଭଲରେ ଭାଜି ଦେଉଛି। ଟମାଟୋ ପିଆଜ ସାଙ୍ଗରେ ଦେଖ ଜୁକୁମୁକୁ ହେଇକି ଏଇଟା ଲାଗିକି ରହୁଛେ। ଆପଣମାନଙ୍କୁ ଏ ଜିନିଷଟା ଦେଖାଉଛି। ମୁଁ ପୂର୍ବରୁ ଲୁଣ ହଳଦୀ କହିଦେଇଥିଲି। ଏଇଟା ଲୁଣ ହଳଦୀ ଏଇଟା ମୁଁ ପକାପକି ଏଇଟା କରିଦେଉଛି। ଏଇଟା ତାକୁ ଭଲ ଭାବରେ ପୁଣି ଏଇଟା କଡ଼ାରେ ଭାଜି ଦେଉଛି, ନହେଲେ ତଳ ପଟୁ ଆଡ଼ୁ ଲାଗିଯିବ। ତାର ପାଚି ହେଇ ଆସିଲା ଖୁଣୁ ତାକୁ ମୁଁ ଅଳ୍ପ ପାଣି ଟିକେ ଦେଇକି ତା ଭଲ ଭାବରେ ଇଏ କରିଦେଉଛି ଦେଖନ୍ତୁ। ତାପରେ ହେଇଗଲା ଆମର ହେଣ୍ଡୁଆ ପ୍ରସ୍ତୁତ। ମୁଁ ଗୋଟେ ଜାଗାକୁ ପ୍ଲେଟ୍କୁ କାଢ଼ି ଦେଉଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏଥର ରଖୁଛେ। ଜୟ ଜଗନ୍ନାଥ, ବାଏ ବାଏ।